ନାମି ମନ କର୍ତ୍ତବ୍ୟं ପଞ୍ଚଦେବୋ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବୋ ସର୍ବକାର୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟं ସକଳ କାର୍ଯ୍ୟେଷୁ ମାଧବम्। ଓଁ ଶ୍ରୀମଦ୍ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ ପାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣୁ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧର ଶ୍ଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳम्। ଓಂ ଅୟରମ୍ଭ କର୍ମାୟୁ ସ୍ୱାୟୁ ସ୍ୱಂ ଭବତୁ, ଜରମ୍ଭ କର୍ମାୟୁ ସ୍ୱାୟୁ ସ୍ୱಂ ଭବତୁ, ଅୟରମ୍ଭ କର୍ମାୟୁ ସ୍ୱାୟୁ ସ୍ୱಂ ଭବତୁ। ସର୍ବମଙ୍ଗଳମଙ୍ଗଲ୍ୟେ ବରଣ୍ୟ ବରଦୁ ସ୍ୱ ନାରାୟଣ ନମସ୍କୃତ୍ୟं ସର୍ବକର୍ମାणि कारयत ବିଦ୍ୟାର୍ଥସ୍ୟାର୍ଥିତଃ ସର୍ବବିଘ୍ନ ବିନାଶୟ ଗଣାଧିପତନ। ଓಂ ଗଣନାତ୍ୱା ଗଣପତିଂ ହବାମହେ, ପ୍ରିୟାନାତ୍ୱା ପ୍ରିୟପତିଂ ହବାମହେ, ନିଧିନତ୍ୱା ନିଧିପତିଂ ହବାମହେ। ବସୁର ମମଃ ଗଣପତये ନମଃ। ଭୂରସି ଭୂମିରସି ତିଥିରସି ବିଶ୍ୱଧାୟା ଭୁବନସ୍ୟ ଧରିତ୍ରୀः ପୃଥିବୀ ଗଚ୍ଛ ପୃଥିବୀମାୟସि ସିନ୍ଧୁରେବ ପ୍ରଳये ବିଶ୍ୱନାଥ ବାତପୁଣ୍ୟं କଳୟନ୍ତି ଜିହ୍ୱା ଘୃତସ୍ୟୋଦାର ବିଷେଣ ବାକ୍ୟପାରୁଣ୍ୟପୁଣ୍ୟବାନ୍ ଜାପରାଜା ପୁଷ୍ପାୟ ପୁଷ୍ପେ ବୃହସ୍ପତି ପ୍ରଶ୍ନାସ୍ମିନ୍ ପରିହାସେ ରସଦାସେ ଦୀର୍ଘାୟୁର୍ବାୟ ପରସ୍ମି ସତಂ ଦିବାମି ସୁରକର୍ମାସୁ ପରିୟସ୍ୱାସୁ। ଓಂ ଯଜ୍ଞ ପବିତ୍ରं ପରମं ପବିତ୍ରं ବୃହସ୍ପତେ ନମଃ ପୁରକତାଇ ସୁନ୍ଦରं ଯଜ୍ଞ ପବିତ୍ରତୁ ପରମସ୍ୟ କନ୍ୟାକନ୍ୟାକୁର୍वन्ति କୁନ୍ତେ ସୁନ୍ଦରସ୍ତରି ଏବାଂ ତ୍ରେତୁର୍ବି ସହସ୍ରେଣୁ ସତେନ ସର୍ବକରି କଣ୍ଟକାରୀ ସର୍ବଶତ୍ରୁଭୟଙ୍କର୍ୟାପଦା ହର୍ତେଦିନಂ ଲକ୍ଷ୍ମୀ ବସତି ସର୍ବଦା ଶ୍ରୀ ଅକ୍ଷତେ ଲକ୍ଷ୍ମୀ ଚ ବଦନା ବହୁରାତ୍ରି ପାର୍ଶ୍ୱ ଚକ୍ରାଣି ରୂପଂ ମହିଷାଣं ବ୍ୟାତମିଶं ଗं ଗଣପତये ନମଃ। ଗं ଗଣପତିମାଭୟାମି ଗଣପତତ୍ରାଗଚ୍ଛ। ବରୁଣାୟ ନମଃ। ବରୁଣମାଭୟାମି ବରୁଣାୟ ଅତ୍ରାଗଚ୍ଛ। ଆଦିତ୍ୟାଦି ନବଗ୍ରହମାଭୟାମି ଆଦିତ୍ୟାଦି ନବଗ୍ରହତ୍ରାଗଚ୍ଛ। ଇନ୍ଦ୍ରାଦି ଦଶପାଳମାଭୟାମି ଇନ୍ଦ୍ରପାଳେଭ୍ୟୋऽत्राଗଚ୍ଛ। ଗ୍ରାମଦୂତମାଭୟାମି ଗ୍ରାମଦୂତତ୍ରାଗଚ୍ଛ। ୟହ ଗଚ୍ଛ ୟହ ତିଷ୍ଠତ୍ରାଧୀତାं କୁରु ମମ ପୂଜା ଗ୍ରହଣେ ବିନିଯୋଗ। ଓಂ ଆବାହିତ ଘଟଦେବତାଭ୍ୟୋ ଆସନ ନମଃ। ଆବାହିତ ଘଟଦେବତାଭ୍ୟୋ ଆସନ ନମଃ। ଆବାହିତ ଘଟଦେବତାଭ୍ୟୋ ପାଦାସନ ନମଃ। ଆବାହିତ ଘଟଦେବତାଭ୍ୟୋ ଗନ୍ଧं ନମଃ। ଆବାହିତ ଘଟଦେବତାଭ୍ୟୋ ଗନ୍ଧं ନମଃ। ଆବାହିତ ଘଟଦେବତାଭ୍ୟୋ ସିନ୍ଦୁରେବ ନମଃ। ଆବାହିତ ଘଟଦେବତାଭ୍ୟୋ ସିନ୍ଦୁରେବ ନମଃ। ଆବାହିତ ଘଟଦେବତାଭ୍ୟୋ ଧୂପଦୀପ ମାଲ୍ୟାର୍ଥେ ଅକ୍ଷତ ପୁଷ୍ପାଣି ଅର୍ପୌଷଟः। ଓಂ ବନସ୍ପତେ ରସୋ ଦିବ୍ୟ ଗନ୍ଧଭ୍ୟାସୁ ମନୋହର ଆଘ୍ରେୟं ସର୍ବଦେବାନାं ଧୂପୟୋ ପ୍ରତିଗୃହ୍ୟତ। ଧୂପ ସ୍ୱାହା, ଦୀପं ସ୍ୱାହା, ଧୂପାନ୍ତେ ଆଚମନ୍ୟं ସୁଧା। ଓಂ ଇକ୍ଷଣ ବିକ୍ଷଣ ଚୈତାରଣं ଚାପଗୁଣ୍ଠनं ଧେନ ମୁଦ୍ରା ମହାମୁଦ୍ରା ଘଣ୍ଟି ଧେନ ମୁଦ୍ରା ମହାମୁଦ୍ରା ଜପ ସଂସ୍କାର ସଂସ୍କୃତି ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମଧ୍ୟେ ମହାଲକ୍ଷ୍ମୀ ନମଃ, ଭୂର୍ଭୁବସ୍ୱ ନମଃ ନମଃ ବରୁଣାୟ ଆଦିତ୍ୟ ନମଃ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧौ କୁରୁ।
ଏବେ ଆମେ ସମସ୍ତେ ମନ୍ଦିରରେ ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ହେଇଛି, ପୁରା ଫାଙ୍କା, କେବଳ ଆମେମାନେ ହିଁ ଅଛୁ। ଆଜି ସତ୍ୟନାରାୟଣ ପୂଜା ମୋ ଭାଣିଜୀଙ୍କର ଏଠି ହେଉଛି, ତ ସମସ୍ତେ ଆମେ ଉପସ୍ଥିତ ଅଛୁ। ଦେଖୁଥିବେ ମୋ ଶାଶୁ ଶ୍ୱଶୁର ମାନେ ବାପା, ମମି, ଦୁଇ ନଣନ୍ଦ, ମୋର ଭାଉଜ, ମା, ଦୁଇ ଭଣଜା, ଆଉ ଯେଉଁ ଝିଅଟା ବି ଦେଖୁଛନ୍ତି ସେ ହେଉଛନ୍ତି ଭାଣିଜୀ। ତ ତାଙ୍କର ଆଜି ଥିଲା ସତ୍ୟନାରାୟଣ ପୂଜା। ମାମୁଁଙ୍କୁ ଟିକେ ଦେଖନ୍ତୁ, ସେ କେଉଁଠି ବି ଥାନ୍ତୁ, ଘରେ ଥାନ୍ତୁ, ବାହାରେ ଥାନ୍ତୁ, ସବୁବେଳେ ତାଙ୍କ କାମ ହେଉଛି ଏମିତି ମଜା କରିବା। ଆଉ ଦେଖନ୍ତୁ ତାଙ୍କ ଭାଣିଜୀଙ୍କ ମୁଣ୍ଡରେ ସେ କ'ଣ କରୁଛନ୍ତି, ବେଣୀ ପକେଇକି। ଗଡ୍! ତ ଦେଖିପାରୁଥିବେ, କିନ୍ତୁ ବହୁତ ଭଲ ଲାଗିଲା ଏ ମନ୍ଦିରର ପରିବେଶ ଆଉ ଏତେ ସୁନ୍ଦର ପୂଜା ଦେଖିପାରୁଥିବେ ଆପଣମାନେ। ତ ଜଷ୍ଟ ଆପଣମାନଙ୍କୁ କହିବା ପାଇଁ ମୁଁ ଏଇ ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓ ବନାଉଛି। ଯେମିତିକି ବହୁତ ବଢ଼ିଆ ଥିଲା, ମାନେ ସେଇ ଯେଉଁ ଆମ୍ବିଏନ୍ସ ବହୁତ ଭଲ ଥିଲା, ମନ୍ଦିରର ପରିବେଶ, ଆଉ ଏତେ ବଢ଼ିଆ ଲାଗେ ପୂଜା ଅର୍ଚ୍ଚନା ହେଲେ ମନକୁ ଗୋଟେ ଶାନ୍ତି ହିଁ ଲାଗେ। ଦେଖନ୍ତୁ ନନା କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି। ଏବେ ଦେଖନ୍ତୁ, ଏଇଟା ହେଉଛି ଶିରିଣୀ ଭୋଗ, ଯେଉଁଟାକି ମେନ୍ ହେଉଛି ସତ୍ୟନାରାୟଣ ପୂଜାର। ତ ଦେଖନ୍ତୁ, ବହୁତ ୟମି ଆଉ ବହୁତ ଟେଷ୍ଟି ଥିଲା।
ଯେହେତୁ ଏ ଭିଡ଼ିଓଟା ମୁଁ ବନେଇ ଦେଇଥିଲି ଆଉ ଆଜି ପୋଷ୍ଟ କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ବି ଆମ ପରିବାରକୁ ଆଶୀର୍ବାଦ କରନ୍ତୁ, ଆମେମାନେ କେମିତି ଭଲରେ ରହିବୁ, ଖୁସିରେ ରହିବୁ ଆଉ ସୁସ୍ଥରେ ରହିବୁ। Guys, please subscribe to my channel.
ଦେବଦେବ ପ୍ରମାଣ ଆହୁରି ଏକ ବାର ଦୋଷ ନ ବିଦ୍ୟତେ। ଆସିବ ରାଜାଙ୍କ ଜ୍ୱାଇଁ ଧନ୍ୟ ଧନ୍ୟ କଲେ ମନ୍ତ୍ରୀଙ୍କର ବୁଲି ପୁଷ୍କରିଣୀର ମଧ୍ୟରେ ଦୀପଦାନେ ଥିଲା ଉଆସ ତୋଳିଲେ ଏକ ରାତ୍ରିର ଭିତରେ। ଆଉ ନୌକା ଯୋଗେ ନେଇ ନବଦମ୍ପତିକୁ ଉଆସ ମଧ୍ୟରେ ଛାଡ଼ି ନିଜେ ରାଜା ମନ୍ତ୍ରୀ ଜଗି ରହିଥାନ୍ତି। କାଳ ରାତ୍ରି ଆସେ ମାଡ଼ି, ପଲଙ୍କ ଉପରେ ପଦ୍ମାବତୀ ଭାସେ କି ବିଚିତ୍ର ଭିଆନ। ଶଙ୍ଖ ମରମର ପ୍ରସାଦ ଥାଉଣୁ ଜଳ ମଧ୍ୟେ ଶୁଭ ଦିନ। ସେ ପଦ୍ମଲୋଚନ ବୁଝାଇ କହିଲେ କପାଳ ଲିଖନ କଥା। ମଧୁଶଯ୍ୟା ଘରେ ସାଦୁଳ ଭୁଞ୍ଜିବ କରିଲେ ଏଠି ବ୍ୟବସ୍ଥା। ବ୍ୟାଘ୍ର ଦେଖିବାକୁ ଅଳି କଲା କନ୍ୟା, ଶୂନ୍ୟରୁ ପଡ଼ିଲା ଖଡ଼ି। ଖଡ଼ି ନୁହେଁ ସେ ତ କାଳ ରୂପୀ ଯମ ଆସୁଅଛି କିବା ମାଡ଼ି। ଖଡ଼ି ଗୋଟି ଧରି ଚିତ୍ର ଆଙ୍କି ଦେଲା ଅବିକଳ ବ୍ୟାଘ୍ର ରୂପ। ନୟନ ମଧ୍ୟରେ ଡୋଳା ହୋଇ ନାହିଁ ଦେଖିଲା କନ୍ୟା ଅରୂପ। କଜ୍ୱଳ ପାତ୍ରୀରୁ କଳା ବିନ୍ଦୁ ନେଇ ଚିତ୍ର ଚକ୍ଷୁରେ ଲଗାଇ ସୁନ୍ଦର ହୋଇଲା ବୋଲି ସ୍ୱାମୀ କୂଳେ ପଡ଼ିଲା ସେ ଯାଇ ଶୋଇ। ଶୂନ୍ୟରୁ ଶୁଭିଲା ଘଡ଼ଘଡ଼ି ନାଦ ଚିତ୍ର ବ୍ୟାଘ୍ର ରୂପ ଧରି। ପଦ୍ମଲୋଚନର ଗଳାରେ ବସି ସେ ରୁଧିରକୁ ପାନ କରି। କନ୍ୟା ନିବେଦନ ନ ଶୁଣିଲା ସେଇ ନିମିଷକେ ଅନ୍ତର୍ଧ୍ୟାନ। ମଧୁଶଯ୍ୟା ଗୃହ ରାତ୍ରିକ ମଧ୍ୟରେ ହୋଇଗଲା ଶ୍ମଶାନ। ସ୍ୱାମୀଙ୍କର ଶବ କୋଳରେ ଧରିଣ କନ୍ୟା କରଇ ରୋଦନ। କପାଳ ସିନ୍ଦୁର ପାଦର ଅଳତା କଲୁ ବିହି ଅବସାନ। ପୋଡ଼ା ମୁଖ ଆଉ କାହାକୁ ଦେଖାଇ ଲଭିବି କି ଅପବାଦ। କହୁ କହୁ ନିଶି ଅବସାନ ହେଲା, ଫୁଟିଗଲେ ଅରବିନ୍ଦ। ବେନି ରାଜା ମନ୍ତ୍ରୀ ପ୍ରବେଶ ହୋଇଣ ଶୁଣିଲେ କନ୍ୟା ରୋଦନ। ନେତ୍ରୁ ଭରି ଯାଏ ଲୋତକର ଧାର ଶ୍ରାବଣ ବର୍ଷାରେ ବନ। ଧର୍ମବନ୍ତ ରାଜା କପାଳେ ପଡ଼ି ଆଣ୍ଠୁଗୁଡ଼ା ଲେଖା ଥିଲା। କେହୁ ବୋଲି କନ୍ୟା ମୁଖକେ ଚାହିଁବ, ଭାଗିନୀ ସେ ତ ଭଲା। କାନ୍ଦିଲେ କି ଆଉ କୁମର ବଞ୍ଚିବ ଦାହ କରିବାର ପାଇଁ। ବରଯାତ୍ରୀ ସବୁ ଶବଯାତ୍ରୀ ହେଲେ କାମନରେ ସୁଖ ନାହିଁ। କାଲି ବାଜୁଥିଲା ଶଙ୍ଖ ଭେରି ବାଜା ଆଜି କ୍ରନ୍ଦନର ଧ୍ୱନି। କାଲି ବାଜୁଥିଲା, କାଲି ସାଜୁଥିଲା ପାଲିଙ୍କିର ରୂପ ବାଜି ପକେଇ ନିଶାଣି। କନ୍ୟା କାନ୍ଦୁଅଛି ସ୍ୱାମୀ।